ବିଶ୍ୱଯୁଦ୍ଧ ମୁହାଁ ଇସ୍ରାଏଲ ଇରାନ ଯୁଦ୍ଧ। ଡେଡଲାଇନ୍ ପୂର୍ବରୁ ଇରାନ ଉପରେ ଆମେରିକାର ଆକ୍ରମଣ। ଇରାନ ଉପରେ ଆକ୍ରମଣ ପାଇଁ ନିଷ୍ପତ୍ତି ନେବାକୁ 2 ସପ୍ତାହର ସମୟ ନେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ହଠାତ୍ ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ୟୁଏସ୍। ଲଢୁଆ ବିମାନରୁ ପ୍ରଚଣ୍ଡ ବୋମା ମାଡ଼ କରି ଛାରଖାର କରିଛି ଆମେରିକା ସେନା। ଫର୍ଡୋ, ନାଟାଞ୍ଜ ଏବଂ ଇସ୍ଫାନ ନ୍ୟୁକ୍ଲିୟର ସାଇଟ୍କୁ ବୋମା ମାଡ଼ରେ ଧ୍ୱଂସ କରିଛି ଆମେରିକା। ପରମାଣୁ କେନ୍ଦ୍ରକୁ ନଷ୍ଟ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ବୋମା ମାଡ଼ରେ ଇରାନ ପରମାଣୁ ଶକ୍ତିହୀନ ହୋଇଛି। ଅପରେସନ ପାଇଁ ଆମେରିକା ସେନାକୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ଇରାନର ନ୍ୟୁକ୍ଲିୟର ଏନରିଚମେଣ୍ଟ ଫାସିଲିଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ଟ୍ରମ୍ପ ଦାବି କରିଛନ୍ତି। ଇରାନ ପାଖରେ ଏବେ ଦୁଇଟି ମାର୍ଗ, ଶାନ୍ତି ଆପଣେଇବ, ନହେଲେ ପୁଣି ଆକ୍ରମଣ ହେବ। ଏବେ ଶାନ୍ତିର ସମୟ ବୋଲି ଟ୍ରମ୍ପ କହିଛନ୍ତି।
Tonight, I can report to the world that the strikes were a spectacular military success. Iran's key nuclear enrichment facilities have been completely and totally obliterated. Iran, the bully of the Middle East, must now make peace. If they do not, future attacks will be far greater and a lot easier.
Iran nuclear site ଉପରେ ଆମେରିକାର ଆକ୍ରମଣକୁ ସ୍ୱାଗତ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆମେରିକା ପରାକ୍ରମ ପ୍ରଦର୍ଶନ କରିଛି। ଟ୍ରମ୍ପଙ୍କୁ କ୍ଷମା କରାଯିବ ନାହିଁ ବୋଲି ସେ କହିଛନ୍ତି।
Congratulations, President Trump. Your bold decision to target Iran's nuclear facilities with the awesome and righteous might of the United States will change history. In Operation Rising Lion, Israel has done truly amazing things. But in tonight's action against Iran's nuclear facilities, America has been truly unsurpassed. It has done what no other country on earth could do.
ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପାଇଁ ସାଟେଲାଇଟ୍ର ଫଟୋ ଥିଲା ବଡ଼ ସୁରାଗ। ଆମେରିକାକୁ 37 ଘଣ୍ଟା ନିରବଚ୍ଛିନ୍ନ ଯାତ୍ରା କରି ଆଟାକ୍ କରିଥିଲା B-2 bomber। B-2 stealth ବମ୍ବରରୁ 13,600 କିଲୋଗ୍ରାମର ବଙ୍କର ବୁଷ୍ଟର ବୋମା ନିକ୍ଷେପ କରିଛି। ଏଥିରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଇରାନର ନ୍ୟୁକ୍ଲିୟର ସାଇଟ୍। B-2 spirit ଏକ ଆଧୁନିକ ଷ୍ଟିଲ୍ଥ ଫାଇଟର ଜେଟ୍। ଏହାର ଶକ୍ତି ଏତେ ଅଧିକ ଯେ 6000 ନଟିକାଲ ମାଇଲ୍ ବା 11,112 କିଲୋମିଟର ପର୍ଯ୍ୟନ୍ତ ପୁଣି ଥରେ ଇନ୍ଧନ ନ ଭରି ଉଡ଼ିପାରିବ। ଏହା ରାଡାରରେ ଦୃଶ୍ୟମାନ ହେବ ନାହିଁ, ଫଳରେ ଶତ୍ରୁ ଉପରେ ଆକ୍ରମଣ କରି ଫେରି ଆସିପାରିବ। ଏହା ପାରମ୍ପରିକ ଓ ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରଖିଛି। 40,000 ପାଉଣ୍ଡ ବା 18,144 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ନେଇ ଉଡ଼ିପାରିବ। ପୂର୍ବରୁ ଆମେରିକା ଏହାକୁ କେବେ ବ୍ୟବହାର କରିନଥିଲା। ଏହା 200 ଫୁଟର ମଜବୁତ କଂକ୍ରିଟ ଭେଦ କରିବାକୁ ସକ୍ଷମ।
B-2A bomber हैं, जिनको बंकर बस्टर बम्ब्स बोलते हैं, वो काफ़ी नीचे तक हिला देता है सिस्टम को, ज़मीन को, अर्थ को। तो उन बॉम्बर्स का, इनको स्टील्थ एयरक्राफ्ट भी बॉम्बर्स बोला जाता है, ये सिर्फ यूएसए के पास है और उनका इस्तेमाल किया गया पिछली रात। तीनों अड्डों पर अटैक किया गया है और न्यूक्लियर फैसिलिटी को डिस्ट्रॉय किया गया है यूएसए का। तो ये लगता है कि यूएस का इस युद्ध में कूदना, इसको बढ़ाना, ऐसा ना हो ये वर्ल्ड वार की तरफ चला जाए।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ପାଇଁ ତୁରନ୍ତ ଇରାନ ଏବଂ ଆମେରିକା ଆଲୋଚନା ପାଇଁ ଦାବି କରିଛନ୍ତି ବିଶ୍ୱର ଅଧିକାଂଶ ଦେଶ। ଓମାନ, କତାର ଏବଂ ଇରାକ ଆମେରିକା ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ଏନେଇ ଆଲୋଚନା କରିବାକୁ ଦାବି କରିଛି ଇରାନ। Bureau report, Kalinga TV.